ନୂଆପଡ଼ାରେ ବିଶ୍ବହିନ୍ଦୁ ପରିଷଦ ପକ୍ଷରୁ ୬ ଘଣ୍ଟିଆ ବନ୍ଦ ପାଳନ। ନୂଆପଡା ବିଶ୍ବହିନ୍ଦୁ ପରିଷଦ ତରଫରୁ ନୂଆପଡ଼ାରେ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା, ଯେଉଁଥିରେ କି ନୂଆପଡା ବଜରଙ୍ଗ ଦଳ ଓ ବିଜେପି ଦଳ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳିତ ହୋଇଥିଲା। ଭାରି ଯାନ ଚଳାଚଳ ସହ ସମସ୍ତ ପ୍ରକାର ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ବନ୍ଦ ରହିଥିଲା। ଆମ୍ବୁଲାନ୍ସ ତଥା ବାଇକ୍ ଚଳାଚଳକୁ କୋହଳ କରାଯାଇଥିଲା। ସୂଚନା ଅନୁସାରେ, ସମ୍ବଲପୁରରେ ହନୁମାନ ଜୟନ୍ତୀରେ ଘଟିଥିବା ଅଘଟଣ ତଥା ଅଘଟଣ ଘଟାଇଥିବା ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସର ବିଳମ୍ବତାକୁ ବିରୋଧ କରି ଜିଲ୍ଲାର ୫ ଗୋଟି କୋମନା, ବୋଡେ଼ନ, ସିନାପାଲି, ଖରିଆର ଓ ନୂଆପଡ଼ା ବ୍ଲକ ୩ ଗୋଟି ଏନ୍ଏସିରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ସଫଳ ରୂପେ ପାଳିତ ହୋଇଯାଇଛି। ବନ୍ଦ ପାଳନରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ଯୁବମୋର୍ଚ୍ଚା ଅଧ୍ୟକ୍ଷ ଅଭିନନ୍ଦନ ପଣ୍ଡା, କୋଷାଧ୍ୟକ୍ଷ ସୁଶାନ୍ତ ପତି, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ପ୍ରବୀଣ ସିଂ ଠାକୁର, ମୁନ୍ନା ମହାପାତ୍ର, ଅମିତ ପୁରୋହିତ, ପିଣ୍ଟୁ ପୁରୋହିତ, ବିବେକାନନ୍ଦ ଗୁପ୍ତା, ଲଲନ ଗୁପ୍ତା, ମନୀଷ ତିୱାରୀ, ମୁରଲୀ ସୁନା, ଭାରତ ବେହେରା, ପ୍ରୀତେଶ ସାହୁ, ଶିଶିର ଭୂଇଆ ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତିପୂର୍ଣ୍ଣ ସହିତ ବନ୍ଦ ପାଳନ ଡାକରାକୁ ସଫଳ କରିଥିଲେ ନୂଆପଡ଼ା ସହରରେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ସ୍ଥାନ ଭାଇଚାରାର ପ୍ରତୀକ ହେଉଛି ଓଡ଼ିଶା ପ୍ରଦେଶ। ଏଠି କିଛି ଅସାମାଜିକ ତତ୍ତ୍ୱ, ରାଷ୍ଟ୍ରୀୟ ତତ୍ତ୍ୱ ଅମୃତ ଭାଣ୍ଡରେ ବିଷ କରିଦେଉଛି, ଯାହା ଖରାପ ହେଇଯାଉଛି ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଜବରଦଖଲ ଜମିରେ ଘର କରିକରି ସମ୍ବଲପୁରରେ ରହିଛନ୍ତି ଏବଂ ସେମାନେ ପଥରର ବୌଛାର, ପଥର ବୃଷ୍ଟି କରୁଛନ୍ତି, ଗିଟି ବୃଷ୍ଟି କରୁଛନ୍ତି ହନୁମାନ ଜୟନ୍ତୀ ଉପରେ। କେତେ ବଡ଼ ଖରାପ କଥା! ଜଣେ ମରିଯାଇଛନ୍ତି, ଜଣେ ଆଦିବାସୀ ଲୋକ ମରିଗଲେ, ବହୁତ ଲୋକ, ଅଧିକାଧିକ ଲୋକ ଆହତ ହେଇଛନ୍ତି। ଏଇ ଯେଉଁ କଥା, ସରକାର ଦୋଷୀକୁ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିବା କଥା, ଆଇନ କାନୁନକୁ ଦେଖାଇବା କଥା, ଆଇନର ରାସ୍ତା ଆଇନର ବାଟେ ଯାଉ, ସେ କଥା ସରକାର କରୁନାହାନ୍ତି। ଏଣୁକରି ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଡାକରା ପଶ୍ଚିମ ଓଡ଼ିଶା ବନ୍ଦ, ଆମେ ସେ ଡାକରାକୁ ସମର୍ଥନ କରୁଛୁ, ହାର୍ଦ୍ଦିକ ସମର୍ଥନ କରୁଛୁ। ଏବଂ ନୂଆପଡ଼ା ବନ୍ଦ ଆପଣ ଦେଖନ୍ତୁ, ସ୍ୱାଭାବିକ ଭାବରେ କାହାକୁ କହିବାକୁ ପଡ଼ୁନାହିଁ, अपने आप बंद हो रहा है, ये मानना पड़ेगा।